Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରୁଛୁ? ତମର ଯୋଉ ରିଲେସନ ଆଣ୍ଡ ଫଙ୍କସନ ଥିଲା, ସେଇଠିର ଥାର୍ଡ ଏକ୍ସରସାଇଜ କରିଥିଲୁ। ଏକ୍ସରସାଇଜ ଆମେ 6 ଯାଏ କମ୍ପ୍ଲିଟ୍ କରିଛୁ, ହେଲା। ଆଉ ଦିଟା ତିନିଟା ଭିଡ଼ିଓରେ ସରିଯିବ, ହେଲା। ଚିନ୍ତା କରନି, ଆରାମସେ ସରିଯିବ। ଦେଖିବ, ତମର ଆଜି ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। 6 ଯାଏ କମ୍ପ୍ଲିଟ୍ କରିଛୁ, ହେଲା। ସମସ୍ତେ ପ୍ରାକ୍ଟିସ କରିବ। ଆଉ ଏବେ ଯଦି ପ୍ରାକ୍ଟିସ କରିବ କହିଲେ ଫ୍ୟୁଚରରେ ନାଇକି ତମକୁ ଇଜି ଲାଗିବ। ଆଉ ଏଇଟା ଇଜି ସବଜେକ୍ଟ ଗୁଡାକ, ମାନେ ଇଜି ଚାପ୍ଟର ଗୁଡାକ, ତ ତମେ ସେ ଅନୁସାରେ ଟିକେ ପ୍ରାକ୍ଟିସ କରିବ, ହେଲା। ଆଉ ଏଇଟା ତମର ରିଲେସନ ଆଣ୍ଡ ଫଙ୍କସନ ରହିଲା, ସେଟ୍ ରହିଲା, ଏଇଟା ଯାକ ତମକୁ ନେଇକି ଇଣ୍ଟରେଷ୍ଟ ଦେବ, ହେଲା। ତ ତେଣୁକରି ସମସ୍ତେ ଟିକେ ଭଲରେ ପ୍ରାକ୍ଟିସ କରିବ ଆଉ ମନେ ରଖିବ। ଦେଖ, ତମର 7 ନମ୍ବର କ୍ୱେଶ୍ଚିନରେ ସେ କ'ଣ କହିଲା, ଭଲରେ ଦେଖିଦିଅ, ହେଲା। 7 ନମ୍ବର କ୍ୱେଶ୍ଚିନରେ ସେ କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। Let X is any set A comma B comma C. Y ଗୋଟେ ସେଟ୍ ହେଲା, କେତେ ଦେଇଛି? 1 comma 2 comma 3, 1 comma 2 comma 3 comma 4, ଏତିକି ଦେଇଛି, ହେଲା। ତାପରେ ବିଟ୍ 1 ରେ କ'ଣ କହିଲା ଦେଖିଦିଅ। ସେ କହିଲା ଫାଷ୍ଟ ବିଟ୍ ନମ୍ବର ଏ ରେ, ହେଲା, କ'ଣ କହିଲା ଦେଖିଦିଅ। Find out ଖାଲି find out which of the following relations are functions and which are not and why. ହେଲା, ଏଇଟା ଫାଷ୍ଟ ଆମକୁ ପଚାରିଛି, ହେଲା। ଦେଖିବ, x ରେ ଗୋଟେ ସେଟ୍ ଦେଲା। X ରେ ଗୋଟେ ସେଟ୍ A B C ଅଛି। Y ଗୋଟେ ସେଟ୍ ହେଲା 1 2 3 4 ଅଛି। ଆମକୁ ବିଟ୍ A ରେ ପଚାରିଲା, find out which of the following relations are functions. ମୁଁ ତମକୁ କହିଥିଲି ଗୋଟେ ରିଲେସନକୁ ଆକା ଆମେ ଫଙ୍କସନ କହିବା, କିନ୍ତୁ ତାର କିଛି ଗୋଟେ କଣ୍ଡିସନ ଯାକ ଥିଲା। କ'ଣ ଯେ ଫାର୍ଷ୍ଟ ସେଟ୍ର ପ୍ରତି ଏଲିମେଣ୍ଟ ଗୁଡ଼ା ସେକେଣ୍ଡ ସେଟ୍ର ରିଲେସନ ହେଇଥିବେ ଆଉ ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ ଯାକ ଡବଲ ରିଲେସନ ହେଇନଥିବେ। ଓକେ, ତ ଦେଖିଦିଅ, ବିଟ୍ ନମ୍ବର 1 ଫାର୍ଷ୍ଟ କ'ଣ କହିଲା ସେ? କ'ଣ କହିଲା ଦେଖିଦିଅ। ଫାର୍ଷ୍ଟ ସେଟ୍ ଦେଇଛି ଏ କମା 1 ଦେଇଛି, ପୁଣି ଏ କମା 2 ଦେଇଛି, ପୁଣି ବି କମା 3 ଦେଇଛି, ପୁଣି ବି କମା 4 ଦେଇଛି, ହେଲା। ଇଏ ସେଟ୍ ହବ, ସରି, ଇଏ ରିଲେସନ ହବ? ରିଲେସନ ତ ହବ, କିନ୍ତୁ ଇଏ ଫଙ୍କସନ ହବ କି ନାହିଁ ଚେକ୍ କରିବା ଆମେ, ହେଲା। ଏଇଟାକୁ ଯଦି ଆମେ ଏରୋ ଡାଇଗ୍ରାମରେ ଦେଖିବା, ବହୁତ ଇଜିରେ ବୁଝିବା, ହେଲା। ତ ଫାର୍ଷ୍ଟ ଦେଖିଦିଅ, ଇଏ ହେଲା ମୋର ସେଟ୍, ୟାକୁ ମନେକର ଏକ୍ସ ସେଟ୍ ଦେଇଦେବା। ଆଉ ଇଏ ହେଲା ଆମର ଗୋଟେ ସେଟ୍, ୟାକୁ ଆମେ ୱାଇ ଦେଇଦେବା। ଏଇଠି ଆମକୁ ରିଲେସନ ଗୋଟେ ଯାଇଛି, ହେଲା। ତ ଫାର୍ଷ୍ଟ ଦେଖିଦିଅ, ଏ ସେଟ୍ରେ କିଏ, ଏକ୍ସ ସେଟ୍ରେ କିଏ ଅଛି? ଏ ଅଛି, ବି ଅଛି, ସି ଅଛି। ଆଉ ୱାଇ ସେଟ୍ରେ କେତେ ଅଛି? 1 2 3 4 ଅଛି। ତ ଆମେ ଫାର୍ଷ୍ଟ ଦେଖିବା ଯେ କ'ଣ କ'ଣ ଅର୍ଡର ପେୟାର ଅଛି। 1 କୁ ଏ, ସରି, ଏ କୁ 1, ଏଇଟା ଗୋଟେ ହେଲା। ଠିକ ସେମିତି 1 କୁ 2, ତ 1 କୁ, ସରି, ଏ କୁ ଗୋଟେ କେତେ? 2। ତାପରେ ବି କୁ 3, ବି କୁ 3, ବି କୁ 3, ଏଇଟା ଗୋଟେ, ବି କୁ 4, ବି କୁ 4, ହେଲା। ତ ଏଇଠି ଆମେ କହିପାରିବା, ଦେଖ, ଏଇଟା ରିଲେସନ ତ ହବ, କିନ୍ତୁ ଫଙ୍କସନ ହବ କି ନାଇଁ ସାର୍? ଏଇଟା ଫଙ୍କସନ ହବ ନାହିଁ। କ'ଣ ପାଇଁ ହବନି? କାରଣ ୟାର ପ୍ରତି ଏଲିମେଣ୍ଟ ୟାର ଦିଟା ଏଲିମେଣ୍ଟ ସହିତ ଲିଙ୍କ ହେଇଛି। ତା ସହିତ ଏକ ଆମେ ସମସ୍ତେ କ'ଣ ଡୋମେନ୍ ହେଇନାହାନ୍ତି। ଡୋମେନ୍ କାହାକୁ କହିବାରେ? ଯିଏ ଲିଙ୍କ ହେଇଥିବ ତାକୁ ଏକା ଡୋମେନ୍ କହିବା। ତ ୟାର ପ୍ରତି ଏଲିମେଣ୍ଟ ଗୁଡାକ ଡୋମେନ୍ ହେଇନାହାନ୍ତି, ହେଲା। ବୁଝିଲା କି ନାହିଁ? ତ ତେଣୁକରି ଆମେ କହିବା ଏଇ ରିଲେସନଟା କେବେ ଫଙ୍କସନ ହେଇପାରିବ ନାହିଁ। ବୁଝିଲ କ'ଣ ପାଇଁ? କାରଣ ଜଣେ ଦି ଜଣ ସହିତ ରିଲେସନ ଅଛି ଆଉ ଜଣେ ଖାଲି ଅଛି। ତ ଲେଖିଦେବା, it is a not function. ଏଇଟା ଫଙ୍କସନ ହବ ନାହିଁ। ଲେଖିଦେବ, because C has no, C has ଲେଖିବନି, ଦେଖିଦେବ, because A have A B have two images, two images ହେଲା। ତ ଆମେ କହୁଛୁ ଏ ଆଉ ବି ୟାର କେତେଟା ଇମେଜ ଅଛନ୍ତି? ଦିଟା ଇମେଜ ଅଛନ୍ତି। ଏ ର ବି ଦିଟା ଅଛନ୍ତି, ବି ର ଦିଟା ଅଛନ୍ତି। ତ ଇମେଜ ସିଙ୍ଗଲ ରହିବା ଆବଶ୍ୟକ। ନହେଲେ ଏମିତି ବି କହିପାରିବ, because A is related to two elements of B, ମାନେ ଟୁ ଏଲିମେଣ୍ଟ ମାନେ କହିପାରିବ A is related to 1 and 2 ହେଲା। Because A is related to 1 and 2, ଯେହେତୁ ଦି ଜଣଙ୍କ ସହିତ ରିଲେସନ ଅଛି, ତେଣୁକରି ଏ ଫଙ୍କସନ ହେବ ନାହିଁ। ଏମିତି ବି କହିବ, ତମ ଇଚ୍ଛା ହେଲା। ଆଉ ମୁଁ କହିଲି କ'ଣ, ଏ ର ଏଲିମେଣ୍ଟ ଆଉ ବି ର ଏଲିମେଣ୍ଟ କାହାର ତାର ଦିଟା ଇମେଜେସ୍ ଗୁଡାକ ଅଛନ୍ତି। ଆମେ କହିଛୁ ୟାର ଇମେଜ ଇଏ ହବ, କିନ୍ତୁ ୟାର ପ୍ରି ଇମେଜ ଇଏ ହବ। ଓକେ, ଏଇଟା ମୁଁ କହିସାରିଛି। B2 ଦେଖିଦିଅ। B2 ରେ କ'ଣ କହିଲା? B2 ରେ ଦେଖିଦିଅ ସେ କ'ଣ କହିଲା। ସେ କହିଛି ଫାଷ୍ଟ ଦେଖିଦିଅ, ଏ କୁ 2 ହେଲା, ଇଏ ଗୋଟେ, ବି କୁ 3 ଇଏ ଗୋଟେ, ପୁଣି ସି କୁ 4 ଇଏ ଗୋଟେ ହେଲା। ତ ଫାଷ୍ଟ ଦେଖିବା ୟାର ଭେନ୍ ତମର ଯୋଉ ଡାଇଗ୍ରାମ ଆଙ୍କିକି ଦେଖିବା ହେଲା। ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଆମର ରିଲେସନ ଯାଇଛି ଏକ୍ସ ଟୁ ୱାଇ। ଫାଷ୍ଟ ଦେଖିବା ଆମର ଏ ବି ସି ଅଛି। ଫାଷ୍ଟ ଏକ୍ସ ରେ ଏ ବି ସି ଅଛି, ଏখানে 1 2 3 ଅଛି ଆଉ 4 ବି ଅଛି। ତମେ କୁହ ଏଟା କାହା ସହିତ ଅଛି? 2 ସହିତ ଅଛି। ଓକେ, ଏକ୍ସ 2 ସହିତ ଅଛି। ବିଟା କାହା ସହିତ ଅଛି? 3 ସହିତ ଅଛି। ବିଟା 3 ସହିତ ଅଛି। ଆଉ ସିଟା କାହା ସହିତ ଅଛି? 4 ସହିତ ଅଛି। ଇଏ ଫଙ୍କସନ ହେଇପାରିବ କି ନାହିଁ ସାର୍? ହେଇପାରିବ। କ'ଣ ପାଇଁ ହେଇପାରିବ? କାରଣ ୟାର ପ୍ରତି ଏଲିମେଣ୍ଟ ଜଣେ ଜଣେ ଜଣଙ୍କ ସହିତ ହିଁ ରିଲେଟେଡ୍ ଅଛନ୍ତି। ତା ସହିତ ୟାର ସବୁ ଏଲିମେଣ୍ଟ ଗୁଡାକ ରିଲେଟେଡ୍ ଅଛନ୍ତି, ମାନେ ସମ୍ପର୍କରେ ଅଛନ୍ତି ହେଲା, ସମସ୍ତେ କନେକ୍ଟ ହେଇଛନ୍ତି ଆଉ କିଏ ଡବଲ କନେକ୍ଟ ହେଇନାହାନ୍ତି। ତମେ କହିପାରିବ it is a function. ଏଇଟା ଗୋଟେ କ'ଣ ହେଇପାରିବ? ଫଙ୍କସନ ହେଇପାରିବ, ତମେ ଆରାମସେ କହିପାରିବ। ସେମିତି ବିଟ୍ ନମ୍ବର 3 ଦେଖିଦିଅ। ବିଟ୍ ନମ୍ବର 3 କ'ଣ କହିଲା? ସବୁ କରିପାରିବ ହେଲା। ଏବେ ଏ 3 ହେବ ଆଉ ତମର ବି 1 ହେବ, ତାପରେ ଏ 4 ହେବ, ତାପରେ ସି 2 ହେବ। ଓକେ, ତ ଏଇଟା ଦେଖିଦେବା। ଏଇଟା ଫାଷ୍ଟ ଦେଖିଦିଅ, ଏ 3, ବି 1 ଆଉ ଏ 4, ସି 2। ଏଇଟା ତମେ ଆଙ୍କି ଦିଅ, ଫାଷ୍ଟ ଡାଇଗ୍ରାମ ଆଙ୍କି ଦିଅ। ଇଏ ହେଲା ଏକ୍ସ ସେଟ୍, ଇଏ ହେଲା ୱାଇ ସେଟ୍। ଦେଖିଦିଅ, ଏକ୍ସ ସେଟ୍ରେ ଆମର ଅଛି ଏ ଅଛି, ବି ଅଛି, ସି ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି ହେଲା। ତମେ କୁହ ଫାଷ୍ଟ ଏ କୁ କେତେ ଅଛି? ଏ କୁ 3 ଅଛି ସାର୍। ପୁଣି ବି କୁ କେତେ ଅଛି? 1 ଅଛି। ତାପରେ ଏ କୁ 4 ଅଛି। ପୁଣି ଥରେ ଏ କୁ କାହା ସହିତ ଅଛି? 4 ସହିତ ଅଛି। ତାପରେ ସି କୁ କେତେ ଅଛି? 2। ସି କୁ କେତେ ଅଛି? 2 ଅଛି। ତ ଇଏ ଫଙ୍କସନ ହବ କି ନାହିଁ ଟିକେ ଦେଖିଦିଅ। ରିଲେସନ ତ ହବ, ଇଏ ଗୋଟେ କ'ଣ ରିଲେସନ ଯାଇଛି, କିନ୍ତୁ ୟାକୁ ଆମେ ଫଙ୍କସନ କହିବା କି ନାହିଁ ଦେଖିଦିଅ। କ'ଣ ପାଇଁ ଆଉ କାହିଁକି ଦେଖିଦିଅ। ଏଠି ଏ ବି ସି ଅଛି, ସମସ୍ତେ ଲିଙ୍କ ଅଛନ୍ତି, ଅଛନ୍ତି ସାର୍। କିନ୍ତୁ ଇଏ ଯୋଉ ଏ ଅଛି, ଇଏ ନାଇଁ କି ବାଲୁଙ୍ଗା ଗୋଷ୍ଠୀ ବାହାରିଲା, କ'ଣ ହେଲା? ଇଏ ଦି ଜଣଙ୍କ ସହିତ ସମ୍ପର୍କ ରଖିଛି, ତା ମାନେ ଇଏ ଫଙ୍କସନ ହେଇପାରିବ ନାହିଁ। ଯଦି ଇଏ ସିଙ୍ଗଲ ରଖିଥାନ୍ତା ତାହେଲେ ଫଙ୍କସନ ହେଇଥାନ୍ତା। ତମେ କହିପାରିବ it is not a function ଲେଖିଦେବ, not a function. ଏଟା ବି ସେମିତି ଲେଖିଦେବ ହେଲା, not a function ଲେଖିଦେବ ହେଲା। Because କ'ଣ ହେଲା? Because A have two images, two images. A ର କେତେଟା ଇମେଜେସ୍ ଅଛନ୍ତି? ଦିଟା ହେଲା। ଦେଖିଦିଅ, ଏ ର 3 ଗୋଟେ ଇମେଜ, ଏ ର 4 ଗୋଟେ ଇମେଜ। ଓକେ, ଗୋଟେ ଇମେଜ ରହିବା ଦରକାର, ନୋଟ୍ କରିଦିଅ ଏଟା। ଆଉ ଏକ୍ସଟ୍ରା ବିଟ୍ ଦେଖିବା, ଦେଖ ଲିଭେଇ ଦଉଛି। ଦେଖିଦିଅ, ଆମର ଫାଷ୍ଟ ର ହେଲାନି ନାଇଁ କି? ଫାଷ୍ଟ ହେଲାନି, ଦେଖିଦିଅ ଭଲରେ। ଫାଷ୍ଟ ଗୋଟେ ହେଲାନି, ତାପରେ ସେକେଣ୍ଡ ହେଲା, ଥାର୍ଡ ହେଲା ନାହିଁ। ଦେଖିଦିଅ ତମର ବିଟ୍ ନମ୍ବର 4। ବିଟ୍ ନମ୍ବର 4ରେ କ'ଣ କହିଲା ଦେଖିଦିଅ। ଏ 1, ତାପରେ ବି 1, ତାପରେ ସି 1 ହେଲା। ଏଇଟା କରିବା, ଦେଖ ଇଏ ହେଇପାରିବ, ଇଏ ହେଇପାରିବ, ଇଏ ହେଇପାରିବ। ଇଏ ହେଲା ଏକ୍ସ ସେଟ୍, ଇଏ ହେଲା ୱାଇ ସେଟ୍। ତାପରେ ଏଇଠି ଅଛି ଏ ବି ସି, ଏଠି ଅଛି 1 2 3 ଆଉ 4। ତମେ କୁହ ସେ କ'ଣ କହିଲା ଦେଖିଦିଅ। ଗୋଟେ ଫଙ୍କସନଟା ଯାଇଛି, ମାନେ ରିଲେସନଟା ଫାଷ୍ଟ ଯାଇଛି। 1, ଏ କୁ 1, ଏ କୁ 1, ତାପରେ ବି କୁ 1, ବି କୁ 1, ତାପରେ ସି କୁ 1, ତ ସି କୁ 1 ହେଲା। ତ ଦେଖିଦିଅ, ଫାର୍ଷ୍ଟ ତମେ ଚେକ୍ କରିବ ୟାର ପ୍ରତି ଏଲିମେଣ୍ଟ ଲିଙ୍କ ଅଛନ୍ତି କି ନାହିଁ। ଅଛନ୍ତି ସାର୍, ଗୋଟେ କଣ୍ଡିସନ ଟ୍ରୁ, ଓକେ। ତାର ସେକେଣ୍ଡ କଣ୍ଡିସନ ଦେଖିବ, ଏ କାନର ଏଲିମେଣ୍ଟ ଗୁଡାକ ଡବଲ ରିଲେସନ ଅଛନ୍ତି କି ନାହାନ୍ତି ସାର୍। ଇଏ ସିଙ୍ଗଲ ଅଛି, ବି ବି ସିଙ୍ଗଲ ରିଲେସନ ଅଛି, ସି ବି ସିଙ୍ଗଲ ରିଲେସନ ଅଛନ୍ତି। ଏ କାନି ଯିଏ ଡବଲ ରଖିଲେ ବି ଚଳିଯିବ, କିନ୍ତୁ ଏ କାନି ଦେଖିବ ଯେ ଇଏ ଆଉ କାହା ସହିତ, ଇଏ ଯଦି ୱାନ୍ ସହିତ ରଖିଲା ତ ଇଏ ଆଉ କାହା ସହିତ ରଖିନଥିବ। ଯଦି ଇଏ କାହା ସହିତ ରହିଲା, ତାହେଲେ ସେ ଫଙ୍କସନ ହେଇପାରିବ ନାହିଁ। ତାମାନେ ଇଏ ଜଣଙ୍କ ସହିତ ରଖିଲା, ଇଏ ଜଣଙ୍କ ସହିତ ରଖିଲା, ଇଏ ଜଣଙ୍କ ସହିତ ରଖିଲା, ତାମାନେ ଇଏ କ'ଣ ହେଇପାରିବ? ଫଙ୍କସନ ହେଇପାରିବ। ତ ଲେଖିଦେବ, "It is a function." ଇଏ ଗୋଟେ କ'ଣ ଫଙ୍କସନ ହେଇପାରିବ। ଓକେ, ସେମିତି ଆମେ ଭି ଗୋଟେ ଦେଖିବା। ଭି ରେ କ'ଣ କହିଲା ଦେଖିଦିଅ। A2, ତାପରେ B1, ତାପରେ C1 ହେଲା। ଇୟା ଗୋଟେ କହିଲା A2, B1 ଆଉ C1। ଦେଖିଦିଅ, ଆମେ ସେଟ୍ ଆଙ୍କିଦେବା। ଇଏ ହେଲା X set, ଇଏ ହେଲା Y set. A ଅଛି, B ଅଛି, C ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି। ଫାର୍ଷ୍ଟ ଦେଖ, A କୁ 2, A କୁ 2, ଆଉ B କୁ 1, B କୁ 1, C କୁ 1, ତ C କୁ 1 ହେଲା। ତମେ ଦେଖ, ୟାର ପ୍ରତି ଏଲିମେଣ୍ଟ ଲିଙ୍କ ଅଛନ୍ତି କି ନାହିଁ? ଅଛନ୍ତି ସାର୍। ତାପରେ ଏ କାନିର କିଏ ହେଲେ ଡବଲ ରଖିଛନ୍ତି କି? ଏ କାନିର ଫାର୍ଷ୍ଟ ଡୋମେନ୍ ସେଟ୍ ବାଲା ନାଇଁ ନା, କିଏ ବି ରଖିନାହାନ୍ତି ରିଲେସନ, ଡବଲ ରିଲେସନ ରଖିନାହାନ୍ତି। ତେଣୁକରି ଏଇଟା ଫଙ୍କସନ ହେଇପାରିବ। ଏ କାନି ଡବଲ ହେଲେ ଚଳିଯିବ, କିନ୍ତୁ ଏ କାନି କିଏ ଡବଲ ରଖିନଥିବ। ବୁଝିଲା କି ନାହିଁ? ଏଠି ଲେଖିଦେବ ଆନ୍ସରରେ, "It is a function." ଇଏ ବି କ'ଣ ହବ? ଗୋଟେ ଫଙ୍କସନ ହବ। ଦେଖିଦିଅ, ଲାଷ୍ଟ ବିଟ୍ ବୋଧେ। ଭିଆଇ କ'ଣ କହିଲା ଦେଖିଦିଅ। ସେ କ'ଣ କହିଲା ଦେଖିଦିଅ। ଏଠି ଅଛି ଏ କମା ଏ, ଆଉ ଗୋଟେ ହେଲା ବି କମା ବି, ଆଉ ଗୋଟେ ହେଲା ସି କମା ସି ହେଲା। ତ ଏଇଠି ଆମର ଦିଟା ସେ ସେମ୍ ଟୁ ସେମ୍ ସେଟ୍ ହେଲା। ଇଏ ଏକ୍ସ ସେଟ୍ ଆଉ ଇଏ ବି କ'ଣ ଏକ୍ସ ସେଟ୍। ଏଠି ଅଛି ଏ ବି ସି, ଏଠି ଅଛି ଏ ବି ସି ହେଲା। ଇଏ ନିଜକୁ ନିଜେ ଯାଇଛି ଗୋଟେ ରିଲେସନ। ଫାର୍ଷ୍ଟ ଦେଖିଦ, ଏ କୁ ଏ ମାନେ ନିଜକୁ ନିଜେ ଯାଇଛି, ଆଉ ବି କୁ ବି, ବି କୁ ବି ବି ଯାଇଛି, ସି କୁ ସି, ସି କୁ ବି ସି ଯାଇଛି ହେଲା। ତା ନିଜ ସହିତ ନିଜେ ନିଜେ ରିଲେସନରେ ଅଛନ୍ତି। ଏଇଟା ହେଇପାରିବ କି ନାହିଁ? ହବ ସାର୍। କ'ଣ ପାଇଁ? କାରଣ ଏମାନେ ନିଜକୁ ନିଜେ ରଖିଛନ୍ତି, କିନ୍ତୁ ଡବଲ ରଖିନାହାନ୍ତି ହେଲା। ଇଏ ଜଣଙ୍କ ସହିତ ରଖିଛି, ଇଏ ଜଣଙ୍କ ସହିତ ରଖିଛି, ଇଏ ଜଣଙ୍କ ସହିତ, ଆଉ ଏଇ କାନି ସେଟ୍ ସମସ୍ତେ ଲିଙ୍କ ଅଛନ୍ତି। ତେଣୁକରି ଇଏ ବି କ'ଣ ହେଇଯିବ? ଫଙ୍କସନ ହେଇଯିବ। ତ "It is a function." ଏଇଟା ବି ଗୋଟେ କ'ଣ ହେଇଯିବ? ଫଙ୍କସନ ହେଇଯିବ। ଓକେ, ତ ଏଇଟା ନୋଟ୍ କରିଦିଅ, ନୋଟ୍ କରିଦିଅ ହେଲା। ମୁଁ ଏଇଟା ଖାଲି ଜଷ୍ଟ ଲିଭେଇ ଦେବି। ଏଇଟା ଗ୍ରାଫ ଯୋଉଟା ଆମର ଡ୍ର କରାହେଇଛି, ଲିଭେଇ ଦଉଛି ହେଲା। ନୋଟ୍ କରିଦିଅ, ଇଏ ଗୋଟେ କ'ଣ ହବ? ଫଙ୍କସନ ହବ। ବହୁତ ଇଜିରେ କରିପାରିବ ଏଇଟା। ତ ନେକ୍ସଟ ଯୋଉଟା କହିଛି ସେଟା ଦେଖିଦିଅ। ନେକ୍ସଟ ଆମର କ'ଣ ବି ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଦେଇଛି ଦେଖିଦିଅ। ବି ଦେଇଛି ସେ ଫାଇଣ୍ଡ ଡୋମେନ୍ ଆଣ୍ଡ ରେଞ୍ଜ। ସେ କ'ଣ କହିଛି? Find domain and range of those relations in A which are ହେଲା, which are function. ଆମେ ସେଇ ମାନଙ୍କର ଡୋମେନ୍ ଲେଖିବା ଯିଏ କି ଫଙ୍କସନ ହେଇଛନ୍ତି। କୋଉଠି? ଏ ବିଟ୍ରେ। ଆମେ ଫାର୍ଷ୍ଟ ବିଟ୍ କଲୁ କି ନାଇଁ, ଫଙ୍କସନ କୋଉଟା କୋଉଟା ହେଲା ଆମେ ଜାଣିଲୁ। ସେଇମାନଙ୍କ ଭିତରେ ଡୋମେନ୍ କିଏ ହବ, ରେଞ୍ଜ କିଏ ଦେଖିଦିଅ। ଫାର୍ଷ୍ଟ ଆମର ଫଙ୍କସନ, ଫାର୍ଷ୍ଟର ଫଙ୍କସନ ହେଇନଥିଲା, ସେକେଣ୍ଡର ଫଙ୍କସନ ହେଇଥିଲା। ଦେଖିଦିଅ, ବିଟ୍ ୱାନ୍ରେ କ'ଣ ଥିଲା? ବିଟ୍ ୱାନ୍ରେ ଥିଲା, ଦେଖିଦିଅ, ଏ କମା ଟୁ ଗୋଟେ ଥିଲା, ତାପରେ ବି କମା ଥ୍ରୀ ଗୋଟେ ଥିଲା, ପୁଣି ସି କମା ଫୋର୍ ଗୋଟେ ଥିଲା। ଇଏ ଗୋଟେ ହେଇପାରିଲା ଆମର କ'ଣ ଫଙ୍କସନ ହେଇପାରିଲା। ୟାର ଯଦି ଡୋମେନ୍ କହିବ, ଡୋମେନ୍ କେତେ ହବ କୁହ ତ? ଡୋମେନ୍ କିଏ ହବ ରେ? ଫାର୍ଷ୍ଟ କମ୍ପୋନେଣ୍ଟ ସି ନାହିଁ, ଏ ବି ସି ହେଲା। ରେଞ୍ଜ କିଏ ହବ? ରେଞ୍ଜ କିଏ ହବ? ସେକେଣ୍ଡ ହେଲା, 2, 3, 4। ସେମିତି ଆମର ବିଟ୍ ନମ୍ବର କେତେ? ବିଟ୍ ନମ୍ବର 3 ତ ହେଇନଥିଲା, 4 ହେଲା। କ'ଣ 4 ହେଲା କି ନାହିଁ ଏଟା ଦେଖିଦିଅ। 4 ବି ହେଇଚାଲିଛି। 4ରେ କ'ଣ ହଉଛି ଦେଖିଦିଅ। 4ରେ କ'ଣ ଅଛି କି ଏଇଟା ଅଛି ହେଲା, a comma 1, b comma 1, ଆଉ ଗୋଟେ ସି କମା କ'ଣ 1। ଏଇଠି ତମର ଡୋମେନ୍ କ'ଣ ହବ? ଡୋମେନ୍ ସବୁବେଳେ ସେ ସେମ୍ ହିଁ ହବ ହେଲା। ନହେଲେ ଯଦି ଡୋମେନ୍ ଯଦି ସେମ୍ ହବନି ତ ସେ ଫଙ୍କସନ୍ ହବ ନାହିଁ। ଏ ବି ସି, ତ ଲେଖିଦେବ ଏ ବି ସି ହେଲା। ଠିକ୍ ଅଛି, ତମେ ରେଞ୍ଜ କୁହ ୟାର ରେଞ୍ଜ କେତେ ଆସିବ ରେ? 1 1 1 କି ନାହିଁ? ତ ଓନ୍ଲି 1। ତାପରେ ବିଟ୍ ନମ୍ବର କେତେ ଆମର?
V ବି ଫଙ୍କସନ୍ ହେଲା ଆଉ VI ବି ଫଙ୍କସନ୍ ହେଲା। ତ V ର ଆମେ ଲେଖିବା, V ର ସିଧା ଡୋମେନ୍ ଲେଖୁଛି, ହେଲା? ତମେ ଲେଖିବ ଏଟା। ଡୋମେନ୍ କ'ଣ ହବ ଦେଖିଦିଅ। ଡୋମେନ୍ କେତେ ହବ ରେ? A B C। ତାହେଲେ ଲେଖିଦେବ A B C। ଆଉ ରେଞ୍ଜ କେତେ ହବ? ରେଞ୍ଜ ହବ କେତେ? 2 1 1। ତ ଖାଲି 1 2 ହବ ରେଞ୍ଜ। ସେମିତି VI କ'ଣ ହବ? ଡୋମେନ୍ କେତେ ହବ କୁହ? 8 8। ଇଏ ବି ତ A B C। ତ ଇଏ ହେଲା A B C। First component. Range କିଏ ହେଲା? ରେଞ୍ଜ ବି ହେଲା A B C। Okay, ଇଏ ହେଲା ତମର କ'ଣ? ବିଟ୍ ନମ୍ବର B ହେଲା। ଠିକ୍ ସେମିତି ଆମେ କ'ଣ କରିବା? ବିଟ୍ ନମ୍ବର C କରିବା, ହେଲା? ଏଟା ଲେଖିଦିଅ, ବହୁତ ଇଜିର, ତମେ କରିପାରିବ ଏଟା ସବୁ, ଶୂନ ମୁନା ସବୁ କରିପାରିବ, ହେଲା? ଲେଖିଦିଅ। ବିଟ୍ ନମ୍ବର C ରେ କ'ଣ କହିଲା? ବିଟ୍ ନମ୍ବର C ରେ ଦେଖିଦିଅ, ବିଟ୍ ନମ୍ବର C ରେ କ'ଣ କହିଲା? ଆଇଡେଣ୍ଟିଫାଏ, କ'ଣ ଆଇଡେଣ୍ଟିଫାଏ କରିବ? The constant function, the constant functions if any। ଦେଖିଦିଅ, ୟାର ମିନିଂଟା କ'ଣ? ତମେ ଏଇମାନଙ୍କ ଭିତରେ ଯାହା ଯାହା ବି ଆମେ ଦେଖିଲୁ, ସେମାନଙ୍କ ଭିତରେ ଆଇଡେଣ୍ଟିଟି ଫଙ୍କସନ ଅଛି କି? ଯଦି ଅଛି ତାହେଲେ କୁହ, ହେଲା? ଆଇଡେଣ୍ଟିଫାଏ କର ମାନେ ବାଛ କହିଲା, ହେଲା? ଆଇଡେଣ୍ଟିଟି ଫଙ୍କସନ ମାନେ କ'ଣ ରେ? ମନେ ପକାଅ, ଆଇଡେଣ୍ଟିଟି ଫଙ୍କସନ ମାନେ କ'ଣ ଦେଖିଦେବ। Identify, sorry, identify constant function କହିଛି, କନଷ୍ଟାଣ୍ଟ ଫଙ୍କସନ। ତ ମୁଁ ତମକୁ କନଷ୍ଟାଣ୍ଟ ଫଙ୍କସନ ମାନେ କ'ଣ କହିଥିଲି ମନେ ପକାଅ। F of x equal to k ଥିବ, ମାନେ ତମେ ଯାହାକୁ ପକେଇଲେ ବି k ଆକା ଆସୁଥିବ। ଏମିତି ବାଲା ଅଛି କି ନାହିଁ ଦେଖ। A କୁ ପକା ହେଲା, 1 ଆସିଲା। B କୁ ପକା ହେଲା, 1 ଆସିଲା। C କୁ ପକା ହେଲା, 1 ଆସିଲା। ଯାହାକୁ ବି ତମେ ପକେଇଲ କ'ଣ ଆସିଲା? 1 1 ଆସିଲା କି ନାହିଁ? ତାମାନେ ଇଏ ଗୋଟେ କ'ଣ? ଇଏ ଗୋଟେ କନଷ୍ଟାଣ୍ଟ ଫଙ୍କସନ। ତ ଆମେ ଏଠି କହିପାରିବା ୟେସ୍, ଗୋଟେ ଆମ ପାଖରେ କନଷ୍ଟାଣ୍ଟ ଫଙ୍କସନ ଅଛି, ଯୋଉଟାର ନାଁ ଆମେ f ଦେଇଦେବା। କେତେ ଅଛି ଏଠି ତମର? A1 ଗୋଟେ ଅଛି, ଆଉ B1 ଗୋଟେ ଅଛି, ଆଉ କେତେ? C1 ଗୋଟେ ଅଛି। ଇଏ ହେଲା ଆମର କ'ଣ? କନଷ୍ଟାଣ୍ଟ ଫଙ୍କସନ ହେଲା। ବାଛ କହିଥିଲା, ଆମେ ବାଛି ଦେଲୁ। ଏମିତି ଦେଖିଦିଅ, D ରେ କ'ଣ କହିଲା? D ରେ କହିଲା ସେ ଆଇଡେଣ୍ଟିଫାଇ ଆଇଡେଣ୍ଟିଟି ଫଙ୍କସନ କହିଲା, ହେଲା? ତ କ'ଣ କହିଲା? Identity, the identity function. Identity ତ କହିଲା, ଆଇଡେଣ୍ଟିଫାଏ କହିବା କଥା, ଟିଟି ଲେଖା ହେଇଥିଲା। Identity, the identity function if any, ଯଦି ଅଛି ତମେ ବାଛ, ହେଲା? ଏଇଟା ଆକ୍ଚୁଆଲି ଆଇଡେଣ୍ଟିଫାଏ ଲେଖିଦେବ, ହେଲା? ବୁକରେ ମିଷ୍ଟେକ୍ ଦେଇଥିବ, ଆଇଡେଣ୍ଟିଟି ଦେଇଛି। Identify the identity function. ଆମେ କାହାକୁ ଆଇଡେଣ୍ଟିଫାଏ କରିବା? Identity function. Identity function ମାନେ ମୁଁ କହିଥିଲି କ'ଣ? ତମେ f of x ପକେଇଲେ x ଆକା ଆସିଥିବ। ତମେ ଏଠି a ପକେଇଲେ a ଆସିବ, ତମେ ଆଳୁ ପକେଇଲେ ଆଳୁ ଆସିବ, ବରା ପକେଇଲେ ବରା, ଯାହା ପକଉଛ ସିଏ ଆସିବ। ଆସିବ କି ନାହିଁ? ତ ସେମିତି ବାଲା ଏଠି କିଏ ଅଛି ଦେଖିଦିଅ ଲାଷ୍ଟ। A ପକେଇଲ a ଆସିଲା, b ପକେଇଲ b ଆସିଲା, c ପକେଇଲ c ଆସିଲା। ଆସିଲା କି ନାହିଁ? ତ ୟାକୁ ବି ଆମେ ନାଁ ଦେଇଦେବା f। କ'ଣ ହେଲା ଏଠି? A କମା a ହେଲା, ଆଉ b କମା b ହେଲା, ଆଉ କ'ଣ? C କମା c ହେଲା। ଇଏ ଗୋଟେ କ'ଣ? Identity function. Okay, note କରିଦିଅ। ଇଏ ହେଲା ଆମର କ'ଣ? Question number 7। ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 8 ଷ୍ଟାର୍ଟ କରିବା। ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା? ଫାଇଣ୍ଡ କହିଲା। ଫାଇଣ୍ଡ କ'ଣ ଫାଇଣ୍ଡ କରିବାରେ? F of root 2 ବାହାର କରିବା and f of minus root 3 ବାହାର କରିବା for the function ହେଲା। କେମିତି ବାହାର କରିବା ଦେଖିଦିଅ, ଟିକେ ସ୍ପିଡି କରିବା, ନହେଲେ ହବ ନାହିଁ, ହଁ, ସମୟଟା ବୁଡ଼ି ଯିବ। ଫଙ୍କସନଟା ଆମକୁ ଦେଇଛି, ଦେଖିଦିଅ। X square ହବ if x ଟା ଲେସ୍ ଦେନ୍ 0 ହବ, x ହବ if 0 to x ର ଭ୍ୟାଲୁ ବେଶୀ ହବ, ଆଉ କେତେରେ ରହିବ? 1 ଠାରୁ କମିବ। ଯଦି 0 to 1 ଭିତରେ x ର ଭ୍ୟାଲୁ ରହିଲା, ତାହେଲେ କ'ଣ ହବ? X ହବ। ତାପରେ 1 ବାଇ x ହବ। ଲେଖିଦେବ if x is greater than 1। Okay, ତ ସେ ଅନୁସାରେ ଦେଖିଦେବ ଏଇଟା କେମିତି ହେଉଛି, ଭଲରେ ଦେଖିଦେବ, ହେଲା? ଏଇଟା କେମିତି କରିବା, ଏମିତି ତ କିଛି ହାର୍ଡ ହିଁ ନାହିଁ। ଫାର୍ଷ୍ଟ ଦେଖିଦିଅ, ଚିହ୍ନିବାକୁ ପଡ଼ିବ ମନେକର ମୋ ପାଖରେ f of x ଅଛି, ଏଟା ଲେଖି ହଉନି, ଖାଲି ମୁଁ ବୁଝେଇ ଦଉଛି, ହେଲା। X square ମନେକର ଅଛି। ତମକୁ ମନେକର ମୁଁ କହିଲି f of 2, ୟାର ମିନିଂଟା କ'ଣ ରେ? X ପ୍ଲେସରେ 2 ପକେଇବ, ଏখানে ବି 2 ର ପାୱାର 2, ତ କେତେ ହେଇଯିବ? 4 ହେଇଯିବ। ସେମିତି ମନେକର f of ମନେକର 3 କହିଲ, ତ ଏଇଠି 3 ର ସ୍କୋୟାର କରିବ, x ଜାଗାରେ ବି 3 ପକେଇବ, ହେଲା। ଏମିତି ବାଲା ଏଇଟା ବି କରିବା, କିନ୍ତୁ କଣ୍ଡିସନଟା କ'ଣ କରିଛି ରେ ଦେଖିଦିଅ। ଯଦି x ର ଭ୍ୟାଲୁ ଯଦି ବେଶୀ ହବ 0 ଠାରୁ, ସରି, ଛୋଟ ହବ 0 ଠାରୁ, ତାହେଲେ x square ହବ y ର ଭ୍ୟାଲୁ। ଯଦି 0 ଠୁ 1 ଭିତରେ ରହିବ x ର ଭ୍ୟାଲୁ, ତାହେଲେ y ର ଭ୍ୟାଲୁ କେତେ ହବ? Only x। ଯଦି x ର ଭ୍ୟାଲୁ 0 1 ଠୁ ବେଶୀ ହବ, ତାହେଲେ 1 ବାଇ x ହବ, ହେଲା। ତ ଆମ ପାଖରେ ଦେଖିଦିଅ, ଏଇଠି ଯୋଉ ଗିଭେନ୍ ଦେଇଛି ଯାହା ବି, ଏଠି ରୁଟ୍ 2 ଅଛି କି ନାହିଁ? ରୁଟ୍ ର ମିନିଂ କ'ଣ ରେ? 1.4141 ଏମିତି ଚାଲିଥିବ, 41 ଖାଲି କାଲକୁଲେଟ୍ କରିବା, ହେଲା। ଠିକ୍ ସେମିତି ତମେ ଯଦି ଦେଖିବ ଏଟା ରୁଟ୍ 3 ର ଭ୍ୟାଲୁ, ତାହେଲେ ରୁଟ୍ 3 ର ଭ୍ୟାଲୁ ତାହେଲେ କ'ଣ ହବ ଦେଖିଦିଅ। ୟାର ଭ୍ୟାଲୁ ହବ, ହଁ, ତମର 1.732 ଆପ୍ରୋକ୍ସିମେଟଲି ଭ୍ୟାଲୁ ଯାକ ହେଲା ଏଟା। ୟାର ଏମିତି ଚାଲିଥିବ, ଲମ୍ବିଥିବ। ତ ଆମକୁ ଏଠି ଗୋଟେ ରୁଟ୍ 2 ର ଭ୍ୟାଲୁ ଅଛି, ଆଉ ଗୋଟେ କ'ଣ ରୁଟ୍ 3 ର ଭ୍ୟାଲୁ ଅଛି। କିନ୍ତୁ ଏଇ ହେଲା ଆମର କ'ଣ x ର ଭ୍ୟାଲୁ କି ନା? ଏଟା ସବୁ କ'ଣ x ର ଭ୍ୟାଲୁ। ଯଦି x ର ଭ୍ୟାଲୁ ଏତିକି ହବ, ଏତିକି ହବ, ତାହେଲେ ଇଏ ଏକଠୁ ବଡ଼ କି ନା ରେ? ଏକଠୁ ବଡ଼, ଏକଠୁ ବଡ଼ କି ନାହିଁ? ଯଦି ଏକଠୁ ବଡ଼ ହେଲା, କୋଉ କଣ୍ଡିସନ ପଡ଼ିବ? ଏଇ କଣ୍ଡିସନ ପଡ଼ିବ, ହେଲା। ଯଦି x ର ଭ୍ୟାଲୁ ମାଇନସ୍ ଲାଗିଛି ନା, ମାଇନସ୍ କେତେ? ରୁଟ୍ 3। ଯଦି ମାଇନସ୍ ଲାଗିଲା, ଏଇଠି ମାଇନସ୍ ଲାଗିବ। ଆଉ ଇଏ ମାଇନସ୍ ଭ୍ୟାଲୁ କି ନାହିଁ? ଇଏ ସବୁବେଳେ 0 ଠାରୁ ଛୋଟ ଆକା ହବ, ତାମାନେ ଏଇଠି ଏଇ କଣ୍ଡିସନ ପଡ଼ିବ। ବୁଝିଲା କି ନାହିଁ? ତାମାନେ ଦେଖିଦିଅ, ଯୋଉ ଆମେ f of x କହିବା, f of x ତ ଅଲରେଡି ଦେଇଛି। ଯଦି ଆମେ f of root 2 ବାହାର କରିବା, f of root 2 କ'ଣ? ରୁଟ୍ ଦେଖିଦିଅ, ରୁଟ୍ ର ଭ୍ୟାଲୁ 1.4 କି ନାହିଁ? ତାମାନେ ଏକ ଠାରୁ ବେଶୀ। ଯଦି ଏକ ଠାରୁ ବେଶୀ ହେଲା, ତାହେଲେ ଇଏ ହବ କେତେ ହବ? 1 ବାଇ x ହବ। କିନ୍ତୁ ଆମେ ଏଇ x ଜାଗାରେ ବି ପକେଇବା ନା, ଏଇଠି ଯାହାକୁ ପକେଇଛୁ, ତ କ'ଣ ହେଇଯିବ? ରୁଟ୍ 2। ତ 1 ବାଇ କେତେ ହବ? ରୁଟ୍ 2 ହବ। ବୁଝିଲ ମୁଁ କ'ଣ କହିଲି? ମାନେ ବେଶୀ ହାର୍ଡ ନାହିଁ। ଯଦି ଏକ ଠାରୁ ବେଶୀ ହବ x ର ଭ୍ୟାଲୁ, ଇଏ x ର ଭ୍ୟାଲୁ କି ନାହିଁ? ସରି, ଇଏ x ର ଭ୍ୟାଲୁ, ଇଏ ବି x ର ଭ୍ୟାଲୁ, ଏକ ଠାରୁ ବେଶୀ ହବ, ଇଏ ଏକ ଠାରୁ ବେଶୀ, ତାମାନେ ଏଇ କଣ୍ଡିସନ ପଡ଼ିବ, 1 ବାଇ x କରିବ, ଆଉ x ର ଭ୍ୟାଲୁ ଏଇଟା ରୁଟ୍ 2 ପକେଇଦେବ, ହେଲା। ଠିକ ସେମିତି f of minus root 3 ପକେଇବ, କେତେ ପକେଇବ? ମାଇନସ୍ ରୁଟ୍ 3 ପକେଇବ। ହେଲେ ଦେଖିଦିଅ, ଆଉ ମାନେ ଏମିତି ଯଦି କଲ, ତାର ଭ୍ୟାଲୁଟା କେତେ ହବ? ଏଇଟା ହବ କି ନାହିଁ? କାରଣ ମାଇନସ୍ ରୁଟ୍ 3 ର ଭ୍ୟାଲୁ ହେଲା ମାଇନସ୍ ଭ୍ୟାଲୁ, ଆଉ ମାଇନସ୍ 0 ଠାରୁ କମିବ। ଯଦି ଏଇଟା ହେଲା, ମାନେ 0 ଠାରୁ x ର ଭ୍ୟାଲୁ କମିଲା, ଏଇଟା କମିଲା କି ନାହିଁ? ତାହେଲେ ଏଇ କଣ୍ଡିସନ ପଡ଼ିବ, ତାମାନେ x square ହବ। କିନ୍ତୁ x place ଏଠି କେତେ ଅଛି? ଏତିକି ଅଛି କି ନାହିଁ? ତ ମାଇନସ୍ ରୁଟ୍ 3 ର ସ୍କୋୟାର ହେଲା। ସ୍କୋୟାରକୁ ରୁଟ୍ କାଟିଲା, ଆଉ ମାଇନସଟା ପଜିଟିଭ ହେଇଥିଲା, ସ୍କୋୟାର ହେଇଛି, ତ ଇଏ ଇଭେନ୍ ଅଛି, ହେଲା, ସ୍କୋୟାର ଅଛି, ତାହେଲେ ତମର କ'ଣ ହେଇଯିବ? ନହେଲେ ଏମିତି ବି କହିପାରିବ, minus root 3 into minus root 3, ଆଉ ରୁଟ୍ 3 ରୁଟ୍ 3 ଗୁଣଲେ ସବୁବେଳେ କ'ଣ ହବ? 3 ଆସିବ। ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ୟାର ଆନ୍ସର କେତେ ଆସିଲା? 3 ଆସିଲା। ଓକେ, ନୋଟ୍ କରିଦେ, ବେଶୀ କିଛି ହାର୍ଡ ନାହିଁ। ତ ଚେକ୍ କରିଦେବା ଖାଲି ଟିକେ ଆନ୍ସର ଠିକ୍ ଅଛି କି ନାହିଁ। ଠିକ୍ ଅଛି, ନୋଟ୍ କରିଦିଅ, ହେଲା। ନେକ୍ସଟ କ୍ୱେଶ୍ଚନ ଗୋଟେ କରିଦେବା, ତାପରେ ସରିଗଲା। ଦେଖିଦିଅ, ତମର ଯୋଉଟା ତମର 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Find x for which the value of f of x is equal to x square minus 4x plus 3 is କେତେ ହବ? ଫାର୍ଷ୍ଟ ବିଟ୍ 1 ଦେଲା 0, ଆଉ ବିଟ୍ 2 ଦେଲା ମାଇନସ୍ 1। ୟାର ମିନିଂ ଟିକେ ଭଲରେ ଦେଖ, ହେଲା, ବେଶୀ ତ ହାର୍ଡ କିଛି ନାହିଁ। ସେ କ'ଣ କହିଲା? ଫାଇଣ୍ଡ x ର ଭ୍ୟାଲୁ। ଆମେ କାହାର ଭ୍ୟାଲୁ ବାହାର କରିବା? X ର ଭ୍ୟାଲୁ। କେତେବେଳେ? Which is the value of function f of x କେତେ? X square minus 4x plus 3 is କେତେ ହବ? 0 ହବ। ଆଉ ଥରେ କ'ଣ ହବ? ମାଇନସ୍ 1 ବି ହବ। ମାନେ is ର ମିନିଂ ଇକ୍ୱାଲ କି ନାହିଁ ରେ? ମନେକର ମୁଁ କହିଲି x square minus 4x plus 3 is, ମନେକର ଫାର୍ଷ୍ଟ 0 ନେଇଯିବା। Is ର ମିନିଂ ହେଲା ଇକ୍ୱାଲ, ଜାଣିଥାଅ, ହେଲା। Is ର ମିନିଂ କ'ଣ? ଇକ୍ୱାଲ। ତ ଆମେ ମନେକର ଫାର୍ଷ୍ଟ ଦେଖିଦେବା, ଫାର୍ଷ୍ଟ ବିଟ୍ କରିଦେବା, ଦେଖିଦିଅ, ଫାର୍ଷ୍ଟ ବିଟ୍ କୁ ନେଇ କରିଦେବା, ବିଟ୍ 1 ହେଲା, ହଁ, 0 ନେଇବା। ତ ଏଇଠି ତମର କ'ଣ ହବ? X square minus ନହେଲେ ଏମିତି ବି କହିପାରିବ, ଫାଷ୍ଟ ଯୋଉ f of x ଟା କେତେ ହବ ରେ? F of x is କେତେ ହବ? 0 ହବ। ମନେକର ଫାଷ୍ଟ ନେଇଯାଅ, f of x is equal କେତେ? 0। ମାନେ ସେ କହିଲା f of x ର ଭ୍ୟାଲୁ ଏଇଟା, f of x ଲେଖିବା ଯାହା, ଏଇଟା ଲେଖିବା ତାହା। ଇଏ କାହା ସହିତ ଇକ୍ୱାଲ ହବ? 0 ସହିତ ହବ। ତାପରେ କାହା ସହିତ? -1 ସହିତ ହବ। ତା ମାନେ f of x equal to 0 ହବ, f of x equal to -1 ହବ। Is ର ମିନିଂ ହେଲା ଇକ୍ୱାଲ। ଆଉ f of x ଲେଖିବା ଯାହା, ଏଇଟା ଲେଖିବା ତାହା। ଓକେ, ତ f of x ବଦଳରେ ଆମେ ଲେଖିପାରିବା x square minus 4x plus କେତେ? 3 is equal to 0। ଏଟାକୁ ଆମେ ଉତ୍ପାଦୀକରଣ କରିବା। ଉତ୍ପାଦୀକରଣରେ ଏଟାକୁ ଆମେ ଏମିତି ଭାଙ୍ଗିବା, ମିଶେଇଲେ କିରି କେତେ ଆସିଥିବ ରେ? ଇଏ ନିଜେ ଆସିଥିବ, ମାନେ 4x ଆସିଥିବ। ଆଉ ଦି ଜଣଙ୍କୁ ଗୁଣିଲେ କିରି କିଏ ଆସିଥିବ ରେ? 3 ଆସିଥିବ, ମାନେ ପ୍ଲସ୍ 3 ଆସିଥିବ। ତମେ ଏମିତି ସଂଖ୍ୟା ଭାବ, ଆମେ କାହାକୁ ମାନେ ଏଇ 4 ମାଇନସ୍ 4 କୁ କେମିତି ଭାଙ୍ଗିବା, ମିଶେଇଲେ କିରି -4 ଆସିଥିବ, ଗୁଣିଲେ କିରି ପ୍ଲସ୍ 3 ଆସିଥିବ। ମୁଁ କହିପାରିବି 3 1 3 ହେଲା, କିନ୍ତୁ ମାଇନସ୍ ଅଛି ନା। ମନେକର ଏମିତି ବେଳକୁ କ'ଣ କରିବ? ତିନିର ଗୁଣନୀୟକ କାଢ଼ିବ, ହେଲା। ଦେଖିଦିଅ, ତିନିର ଗୁଣନୀୟକ କ'ଣ ହବ? ତିନିର ଗୁଣନୀୟକ 1 ହବ, ଆଉ ଗୋଟେ କ'ଣ ହବ? 3 ହବ, ହେଲା। ଏତିକି ଏକା ହବ, ଆଉ ବେଶୀ ତ ହବନି। ତାମାନେ ତମେ 3 1 3 କରିପାରିବ ଆଉ 1 ତିରିକି 3 କରିପାରିବ, ହେଲା। କିନ୍ତୁ ଆମେ ଏମିତି ଏଇଟା ହିଁ ଆସିବ, କିନ୍ତୁ 3 1କୁ ମିଶେଇଲେ 4 ହେଉଛି କି ନାହିଁ? ଆସୁଛି, 4 ତ ହବ, କିନ୍ତୁ ମାଇନସ୍ ବାଲା ଦରକାର ନା। ତେଣୁକରି -3 ବି କରିବା ଆଉ -1 ବି କରିବା। ବୁଝିଲା କି ନାହିଁ? ତାହେଲେ ମିଶେଇଲେ କି -4 ହବ, ଆଉ -3କୁ -1କୁ ଗୁଣିଲେ ପ୍ଲସ୍ 3 ହବ। ଓକେ, ତ ଏଇଟା ସମସ୍ତେ ଜାଣିଥିବ କାଳେ, ମୁଁ ଖାଲି ଜଷ୍ଟ ଖାଲି ବୁଝେଇଦେଲି। ଏକ୍ସ ସ୍କୋୟାର ଇଏ ହେଇଗଲା -3x ଭାଙ୍ଗିବା, ମାଇନସ୍ ଏକ୍ସ ଭାଙ୍ଗିବା, ପ୍ଲସ୍ କେତେ ଅଛି? 3 ଅଛି, ଇକ୍ୱାଲ୍ ଟୁ 0। ଏଠି ତମେ କହିପାରିବ କମନ୍ କାଢ଼ିବ, ଏକ୍ସ କମନ୍ କାଢ଼ିଲେ କେତେ ହେଇଯିବ? ଏକ୍ସ 3 ହେଇଯିବ। ଏଠି ଯଦି ତମେ -1କୁ କମନ୍ କାଢ଼ିଦେବ, ହେଲା, -1 କମନ୍ କାଢ଼ିଦେଲେ ଇଏ ହେଇଯିବ ଏକ୍ସ ହେଇଯିବ। ଆଉ ଯେହେତୁ ମାଇନସ୍ କମନ୍ କାଢ଼ିଛ ନା, ଇଏ କ'ଣ ହେଇଯିବ? -3 ହେଇଯିବ, ଇକ୍ୱାଲ୍ ଟୁ 0। ଏଠି ତମେ କହିପାରିବ ଏକ୍ସ ମାଇନସ୍ 1 ଗୋଟେ ହବ ଆଉ ଏକ୍ସ ମାଇନସ୍ 3 ଗୋଟେ ହବ, ଇକ୍ୱାଲ୍ ଟୁ 0। ତ x minus 1 equal to 0 ଆଉ x minus 3 equal to 0। ତ ଏମିତି ଯଦି କଲ କହିଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା ରେ? ଏକ୍ସ ର ଭ୍ୟାଲୁ 1 ଗୋଟେ ଆସିଲା, ଆଉ କେତେ? 3 ଗୋଟେ ଆସିଲା। ଓକେ, ଏତିକି ଆସିଲା। ଠିକ୍ ସେମିତି ଇଏ ତ ହେଲା ତମର କ'ଣ ଗୋଟେ ପାର୍ଟ, ଆରାମସେ ତମେ କଲ। ଏବେ ଆମେ କ'ଣ କରିବା? ୟାକୁ ଇକ୍ୱାଲ କରିକି ଦେଖିବା। କାହାକୁ? -1କୁ, ହେଲା। ଇଏ ଗୋଟେ ପାର୍ଟ ହେଲା, ତମେ ଇକ୍ୱାଲ କଲ 0 ସହିତ, ଆଉ ଗୋଟେ ପାଇଲ, ଏଇଟା ପାଇଲ। ଏବେ ଆମେ ୟାକୁ ଇକ୍ୱାଲ କରିବା। କାହାକୁ? ଏବେ B2 କରିବା। F of x କୁ କାହା ସହିତ ଇକ୍ୱାଲ କରିବା? -1 ସହିତ, -1 ସହିତ। F of x ର ମିନିଂ କ'ଣ? X square minus 4x plus କେତେ? 3 is equal to -1, ହେଲା। ତ ଏଇଟା ତମେ ଏମିତି ଭୁଲ କରନି ଯେ ଏମିତି କରିବୁ ସାର୍, ଏଠି ଖାଲି -1 -1 -1 ପକେଇଦେବୁ, ଏମିତି କରିବ ନାହିଁ। ଏମିତି ଯଦି କଲ ଭୟଙ୍କର ପ୍ରୋବ୍ଲେମରେ ପଡ଼ିବ। ଓକେ, ତ ଏମିତି କେବେ କରିବନି, ହେଲା। ମାନେ ଏଠି 0 ରହିଲେ ହିଁ ତମର ଏଇଟା ଫ୍ୟାକ୍ଟରାଇଜେସନ ହେଇପାରିବ। ଯଦି 0 ରହିବନି ତାହେଲେ ଫ୍ୟାକ୍ଟରାଇଜେସନ କରିବ ନାହିଁ, ହେଲା। ଦେଖିଦିଅ, ଏଇଟାକୁ ଏ ସାଇଡ୍ ଆଣିଦିଅ। ଏ ସାଇଡ୍ ଆଣିଲେ କ'ଣ ହେଇଯିବ? ଇଏ x square minus 4x plus 3 ଥିଲା, ଇଏ ସାଇଡ୍ ଆସିଲେ କ'ଣ ହବ? ପ୍ଲସ୍ 1 ହେଇଯିବ, ଇକ୍ୱାଲ କେତେ? 0, ହେଲା। ତ ଏବେ ଦେଖିଦିଅ, ଇଏ ହେଲା ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ 4x, ତାପରେ ପ୍ଲସ୍ କେତେ? ଇଏ ହେଇଯିବ 4 ହେଇଯିବ, ଇକ୍ୱାଲ ଟୁ 0। ଏବେ ଚାହିଁଲେ ଫ୍ୟାକ୍ଟରାଇଜେସନ କରିପାରିବ, ତମ ଇଚ୍ଛା, ଯଦି ପାରୁଛ ତାହେଲେ କର। କିନ୍ତୁ ଆମେ ଏମିତି କୌଣସି ସଂଖ୍ୟାକୁ ଗୁଣିଲେ କେବେ 4 ଆସୁଛି କିରେ? ଆଉ ମିଶେଇଲେ କିରି 3, ସରି, 4, ମାନେ ଗୁଣିଲେ କିରି 4 ଆସିଥିବ, ମିଶେଇଲେ କିରି 4 ଆସିଥିବ, ଆସିବ ନାହିଁ, ହେଲା। ତ ଆସିବ ଯେ ମନା ନାହିଁ, କିନ୍ତୁ ହେଇପାରିବନି, ହେଲା। ଯଦି ବି ଜାଣୁଛ ତାହେଲେ କରିବ, କିଛି ପ୍ରୋବ୍ଲେମ ନାହିଁ। ହେଇ ବି ପାରିବ, ହେଲା। ଏମିତି ବି ହବ, ହବରେ ହବ। ଦେଖିଦିଅ, ଏଟାକୁ ତମେ କ'ଣ -2 କରିବ ଆଉ ଏଇଟା କ'ଣ -2x କରିବ, ହେଇପାରିବ କି ନାହିଁ? ତ -2x -2x ମିଶିଲେ -4x ହବ, ଦୁଇ ଦୁଗୁଣେ କେତେ ହବ? 4 ହବ। ତ ହେଇପାରିବ, ହେଲା, ସରି, ହେଇପାରିବ। ତାପରେ ଦେଖିଦିଅ, ଇଏ କେତେ ଆସିବ? ପ୍ଲସ୍ କେତେ? 4 ଇକ୍ୱାଲ କେତେ? 0। ବୁଝିଲା? ଏବେ ତମେ କହିପାରିବ x common କାଢ଼ିଦେଲେ ଇଏ x minus 2 ହେଇଯିବ। -2 କମନ୍ କାଢ଼ିଦେଲେ କ'ଣ ହେଇଯିବ ଦେଖିଦିଅ। ଇଏ x ତ x ରହିଲା, ମାଇନସଟା କମନ୍ କାଢ଼ିଛୁ ତ ଇଏ ମାଇନସ୍ କେତେ ହେଇଯିବ? 2 ହେଇଯିବ, ଇକ୍ୱାଲ ଟୁ 0, ହେଲା। ତାପରେ ଏବେ ଦେଖିଦିଅ, ଇଏ ହେଲା x minus 2 ଆଉ ଇଏ ହେଲା x minus କେତେ? 2। ଫ୍ୟାକ୍ଟରାଇଜେସନ କରିଦେଲେ, ହେଲା। ଫାଷ୍ଟ ଏ ଦୁଇଟା ଭିତରେ ଗୋଟେ ନେବ ଆଉ ଏଇଟାକୁ ଏଇଟା ଗୋଟେ ନେବ, ଇକ୍ୱାଲ କେତେ? 0। ତ x minus 2 ଦୁଇଟା ଅଛି ତ 0 ହେଲା। X ର ଭ୍ୟାଲୁ କେତେ ଆସିବ? ଓନ୍ଲି 2 ଆସିଲା। ତ ଏଇ ଜାଗାରେ x ର ଭ୍ୟାଲୁ କେତେ ପାଇଲ? 2 ପାଇଲ। ଏଇ ଜାଗାରେ x ର ଭ୍ୟାଲୁ 1 ଆଉ 3 ପାଇଦେଲ। ବୁଝିଲା କି ନାହିଁ? ତ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଫ୍ୟାକ୍ଟରାଇଜେସନ କେତେବେଳେ ଆପ୍ଲାଏ କରିବ? ଯେତେବେଳେ ସେ ସାଇଡ୍ 0 ଥିବ, ହେଲା। ଏମିତି ଯଦି 1 -1 ଅଛି ତ ଏମିତି ଫ୍ୟାକ୍ଟରାଇଜ କରିକି ପରେ ଏଠି 1 ଲେଖିବ ନାହିଁ, ଭୁଲ କରିବ ନାହିଁ। ୟାକୁ ଏ ସ୍ଥାନେ ଆଣିଲା ପରେ ତମେ ଫ୍ୟାକ୍ଟରାଇଜ କରିପାରିବ, ନୋ ପ୍ରୋବ୍ଲେମ। ଓକେ, ତ ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 9। ତ ନେକ୍ସଟ କ୍ଲାସରେ କ'ଣ କରିବା? 10 ରୁ ଷ୍ଟାର୍ଟ କରିବା, ହେଲା। ଆଉ ଦୁଇଟା ଭିଡ଼ିଓ ହେଲେ ସରିଯିବ। ଓକେ, ଆଉ ବେଶୀ ସ୍ପିଡ କରିବାନି, ଧୀରେ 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 କରିଦେବା। Okay, keep learning and keep growing. Thank you.